ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜଣେଇବି। ପ୍ରଥମଟି ହେଉଛି ଗୋଟେ ଆପ୍ଲିକେସନ୍ ଲକ୍। ଏହି ଆପ୍ଲିକେସନ୍ ଲକ୍ ଆପଣଙ୍କୁ ଆଗରୁ କେହି ବି କହିନଥିବେ ଆଉ ଦେଖେଇ ବି ନଥିବେ, ତେଣୁ ଇଏ ଗୋଟେ ୟୁନିକ୍ ଆପ୍ଲିକେସନ୍ ଲକ୍। ତେଣୁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସେକେଣ୍ଡଟି ହେଉଛି ଗୋଟେ ସାଇଡ଼୍ ବାର୍। ଦେଖନ୍ତୁ, ଏଇ ସାଇଡ଼୍ ବାର୍ରେ ଦେଖନ୍ତୁ, ମୁଁ ଯେମିତି ଏଠି ସ୍ୱାଇପ୍ କରୁଛି, ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ବାର୍ ଆସିଯାଉଛି। ସବୁ ଆପ୍ଲିକେସନ୍ ଏଠି ଆଭେଲେବୁଲ୍ ଅଛି। ଆପଣ ଗୋଟିଏ ଆପ୍ଲିକେସନ୍ ଆଉ ଗୋଟେ ଆପ୍ଲିକେସନ୍କୁ ପୁରା ଇଜିଲି ଜମ୍ପ କରିପାରିବେ। ତ ସେଇ ଆପ୍ଲିକେସନ୍ ଦୁଇଟିର ମୁଁ ଆପଣଙ୍କୁ ସେଟିଂ ଦେଖେଇବି, ସବୁକିଛି ସେଟଅପ୍ ଦେଖେଇବି, ସବୁକିଛି କରିକି ଦେଖେଇବି ଯେ କେମିତି ଏହା କାମ କରୁଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଆଉ ତାଙ୍କର କାମ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ।
ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ଆପ୍ଲିକେସନ୍ ନାଁ ହେଲା ଟଚ୍ ଲକ୍ ସ୍କ୍ରିନ୍। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। କ୍ଲିକ୍ କରି ଡାଇରେକ୍ଟଲି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରି ତାକୁ ଓପନ୍ କରିବେ,
ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି? ତ କେବଳ ସ୍ୱାଇପ୍ କରିନେବେ। ତ ଏଠି ଆପଣ ସ୍ୱାଇପ୍, ସ୍ୱାଇପ୍, ବାସ୍ ସ୍ୱାଇପ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଗୋ ଅପସନ୍ ଆସୁଛି। ତ ସେଇ ଗୋ ଅପସନ୍ରେ କ୍ଲିକ୍ କରିବେ। ଗୋ ଅପସନ୍ରେ କ୍ଲିକ୍ କଲା ପରେ କିଛିଟା ପରମିସନ୍ ଆପଣଙ୍କୁ ମାଗିବ। ତ ଏଠି ପରମିସନ୍କୁ ଆଲାଉ କରିନେବେ। ତ ଆଲାଉ କରିସାରିଲା ପରେ, ତ ମୁଁ ପରମିସନ୍କୁ ଆଲାଉ କରିନେଉଛି। ତ ଆଲାଉ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ। ତାପରେ ଏଠି ଆପଣ ଦେଖନ୍ତୁ, ଏଠି ମାଇ ଫଟୋ ଅପସନ୍ ଅଛି। ତ ଚାରିଟା ଫଟୋ ଅଛି ଏଠି। ମାଇ ଫଟୋରେ ଯେକୌଣସି ଗୋଟିଏ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ସେ ପରମିସନ୍ ମାଗିବ ଆଉ ଗ୍ୟାଲେରୀରୁ ଫଟୋ ନେବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାଇ ଫଟୋରେ କ୍ଲିକ୍ କଲି, ତ ଗ୍ୟାଲେରୀ ଚୁଜ୍ କରି ଗୋଟେ ଫଟୋ ନେଇଯାଉଛି। ଆପଣ ଗୋଟେ ଫଟୋ ନେଇଯିବେ। ତ ଫ୍ରେଣ୍ଡସ୍, ଫଟୋ ନେଇସାରିଲା ପରେ ଆପଣ ଏଠି ତାକୁ କ୍ରପ୍ କରିନେବେ। କ୍ରପ୍ କରିସାରିଲା ପରେ ଏଠି ଓକେ ଅପସନ୍ ଦେଇଛି ଉପରେ, ଏଠି ଓକେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପୋଜିସନ୍ ସେଟ୍ କରିବାର ଅଛି, ମିନିମମ୍ 2 ଆଉ ମ୍ୟାକ୍ସିମମ୍ 4। ତ ଯଦି ଆପଣଙ୍କୁ ଚାରିଟା ପୋଜିସନ୍ ସେଟ୍ କରିବାରେ ଅସୁବିଧା ହେଉଛି, ତେବେ ଆପଣ ଦୁଇଟି ପୋଜିସନ୍ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଇଜି ହେବ ଆପଣଙ୍କୁ ଖୋଲିବା ପାଇଁ, କିନ୍ତୁ ଅନ୍ୟମାନଙ୍କୁ ବହୁତ ଅସୁବିଧା ହେବ। କାହିଁକିନା ଏଠି ଆପଣ ଗୋଟେ କୌଣସି ଜାଗାରେ ବି ଆପଣଙ୍କୁ ଟଚ୍ କରି ରଖିବାର ଅଛି। ତ ମୁଁ ସପୋଜ୍ ଏଇଠି ଟଚ୍ କରିନେଉଛି, ତାର ଉପରେ 1 ଟଚ୍ କରୁଛି, ଏଠି 2, ତାପରେ ଓକେ, ପୁଣି 1, ଏଠି 2, ଓକେ। ଦେଖନ୍ତୁ, ଫିନିଶ୍ ହେଇଯାଇଛି। ତାପରେ ଫିନିଶ୍ରେ କ୍ଲିକ୍ କରିବେ। ଫିନିଶ୍ରେ କ୍ଲିକ୍ କଲା ପରେ ଏଠି ରିକଭରି ପାସୱାର୍ଡ଼ ପାଇଁ କହିବ। ଆପଣ ଏଠି କ୍ରିଏଟ୍ ରିକଭରି ପାସୱାର୍ଡ଼ କ୍ଲିକ୍ କରି ଏଠି ଆପଣ ଗୋଟେ ରିକଭରି ପାସୱାର୍ଡ଼ ଦେଇଦେବେ। ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାକୁ ଆପଣ ରିକଭର କରିପାରିବେ। ତ ବାସ୍, କାମ ହେଇଯାଇଛି। ତ ବର୍ତ୍ତମାନ 1, 2, ଦେଖନ୍ତୁ, ମୋର ଆପ୍ଲିକେସନ୍ ଖୋଲିଗଲା। ତ ଆପଣ ଯେତେବେଳେ ମୋବାଇଲ ଲକ୍ କରିବେ, ତ ସେମିତି ହିଁ ମାଗିବ। ତ ମୁଁ ଆପଣଙ୍କୁ ମୋବାଇଲ ଲକ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲକୁ ଲକ୍, ଦେଖନ୍ତୁ, ଆପଣଙ୍କୁ ସେମିତି ଲକ୍ ଆସିଯାଉଛି। ତ ଆପଣ ଯେମିତି ଯେଉଁଠି ଜାଗାରେ ଟଚ୍ କରିଥିଲେ, ସେଇ ଜାଗାରେ ଟଚ୍ କରିବାର ଅଛି। ଯଦି ଆଉ ଅନ୍ୟ କୌଣସି ଜାଗାରେ ଟଚ୍ କଲେ, ତେବେ ତାହା ଖୋଲିବ ନାହିଁ। ସୋ ସେଇ ଜାଗାରେ ଆପଣଙ୍କୁ ଟଚ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଅଲଗା ଜାଗାରେ ଗୋଟେ ଟଚ୍ କରୁଛି। ଏଇଠି ଟଚ୍ କଲି, 1, 2, ଦେଖନ୍ତୁ, ଇଏ ଲକ୍ ଖୋଲିବ ନାହିଁ। ଦେଖନ୍ତୁ, ରଙ୍ଗ ପାସୱାର୍ଡ଼। ତ ଆପଣଙ୍କୁ ଯେଉଁଠି ଟଚ୍ କରିଥିଲେ, ଉପରେ ମୁଁ ଟଚ୍ କରିଥିଲି ଆଉ ଏଇଠି ଟଚ୍ କରିଥିଲି, ବାସ୍ ଇଏ ଓପନ୍ ହେଇଗଲା। ତ ଏହିପରି ଭାବେ ଆପଣ ଏମିତି ଲକ୍ ଲଗାନ୍ତୁ, କେହି ବି ଜାଣିପାରିବେନି। ଆପଣ ବାସ୍ ସେଇ ଦୁଇଟା ଜାଗାରେ ଟଚ୍ କରିଥିବେ ୟା ଚାରିଟା ଜାଗାରେ ଟଚ୍ କରିଥିବେ, ଯାହା ବି ଟଚ୍ କରିଥିଲେ ସେଇଟା ମନେ ରଖିବେ ଆଉ ତାକୁ ଓପନ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ ଲକ୍ଟିଏ। ଆପଣଙ୍କୁ ଆଗରୁ ଏଇ ଆପ୍ଲିକେସନ୍ ଲକ୍ ବିଷୟରେ କେହି ବି ଜଣେଇନଥିବେ। ପୁରା ସେଫ୍ ରହିବ ଆପଣଙ୍କର ମୋବାଇଲ, କେହି ବି ଲାଗିକି ଆପଣଙ୍କର ଲକ୍ ଖୋଲି ହିଁ ପାରିବନି। ତେଣୁ ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ଆପ୍ଲିକେସନ୍କୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ସେକେଣ୍ଡ ନମ୍ବର ଆପ୍ଲିକେସନ୍ ନାଁ ହେଉଛି ସର୍କଲ୍ ସାଇଡ୍ ବାର୍। ଏହାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ତ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ନେକ୍ସଟ, ନେକ୍ସଟ, ନେକ୍ସଟ କରିନେବେ। ତାପରେ ଏଠି ଆପଣ ଦେଖନ୍ତୁ, ତଳେ ଦେଇଛି ଏରୋ ମାର୍କ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, କିଛିଟା ପରମିସନ୍ ସେ ଆପଣଙ୍କୁ ମାଗିବ। ପରମିସନ୍ ଗ୍ରାଣ୍ଟରେ କ୍ଲିକ୍ କରିବେ। ଗ୍ରାଣ୍ଟ କ୍ଲିକ୍ କଲା ପରେ ଆପଣ ତାକୁ ପରମିସନ୍ ଦେଇନେବେ। ତ ଦେଇସାରିଲା ପରେ ବ୍ୟାକ୍ ଆସିଯିବେ। ତ ବର୍ତ୍ତମାନ ଏଠି ଆପଣ ମଝିରେ ଏଠି ଦେଖନ୍ତୁ, ଯେଉଁ ମଝି ଅପସନ୍ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କର ଟିକ୍ ଚିହ୍ନ ମାରିନେବ। ତାପରେ ଆପଣ ଏଇ ତଳେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଅନଏବୁଲ୍ ସର୍ଭିସ୍, ତାପରେ ଦେଖନ୍ତୁ, ଏଠି ତଳେ ଟ୍ରିଗର ଅପସନ୍ ଦେଇଛି, କଷ୍ଟମାଇଜ୍ ସାଇଡ୍ ବାର୍ ଅପସନ୍ ଦେଇଛି। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖନ୍ତୁ, ଏଠି ଅନଏବଲ୍ କରିବାର ଅଛି, ଏଠି କ୍ଲିକ୍ କରିବେ, ଟିକ୍ ଚିହ୍ନ ମାରିଦେବ। ତାପରେ ଏଠି ଆପଣ ତଳେ ଆସି ଟ୍ରିଗର ଅପସନ୍ରେ କ୍ଲିକ୍ କରିବେ। ଟ୍ରିଗର ଅପସନ୍ରେ କ୍ଲିକ୍ କଲା ପରେ ଶୋ ଟ୍ରିଗର ଏରିଆକୁ ତାକୁ ଆପଣ ଏନାବୁଲ୍ କରିବେ। ଉପର ଅପସନ୍ରେ କ୍ଲିକ୍ କରିବେ, ଟିକ୍ ଚିହ୍ନ ଆସିଯିବ। ତ ଏଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ ମାର୍କ ଆସିଯାଇଛି ଉପରେ, ଦେଖନ୍ତୁ ଭଲସେ। ତାପରେ ଏଠି ସେଟ୍ ଡାଇମେନସନ୍, ତା ସେଟ୍ ଡାଇମେନସନ୍ରେ କ୍ଲିକ୍ କରି ଆପଣ ଏଟା କେତେ ବଢ଼େଇବାକୁ ଚାହୁଁଛନ୍ତି, କେତେ କମେଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଡାଇମେନସନ୍ ଦେଇପାରିବେ। ତ ମୁଁ ଏତିକି ବଡ଼ ରଖିବା ପାଇଁ ଚାହୁଁଛି। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିଦେବେ। ବାସ୍, ଇଏ କାମ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଏଠି ଟ୍ରିଗର ସାଇଡ଼୍ ଦେଇଛି, ଆପଣ ତାକୁ ଲେଫ୍ଟ ସାଇଡ଼୍ରେ ରଖୁଛନ୍ତି ନା ରାଇଟ୍ ସାଇଡ଼୍ରେ, ତାକୁ ଏଠି କ୍ଲିକ୍ କରିବେ। ଲେଫ୍ଟ ଦେଖନ୍ତୁ, ଲେଫ୍ଟକୁ ଚାଲିଗଲା। ତାପରେ ଏଠି ରାଇଟ୍କୁ ଆସିଗଲା। ତ ଏଇଟା ଆମର ରାଇଟ୍ ସାଇଡ଼୍ରେ ମୁଁ ରଖିବାକୁ ଦେଉଛି। ତାପରେ କଲର୍ ଆପଣ ଚେଞ୍ଜ କରିପାରିବେ, କଲର୍ରେ କ୍ଲିକ୍ କରିବେ। କଲର୍ ମୁଁ ଦେଇଦେଲି ଅରେଞ୍ଜ କଲର୍, ବାସ୍ ଏଇ କଲର୍ଟି ମୁଁ ଦେଇଦେଲି। ସିଲେକ୍ଟ କରିନେଲି ତାକୁ, ଏଠି ଦେଖନ୍ତୁ, ସିଲେକ୍ଟ କରିନେଲି, ଦେଖନ୍ତୁ ସେଇଟା କଲର୍ ହେଇଯାଇଛି। ତାପରେ ଏଠି ଆପଣ ଟ୍ରିଗର ମେଥଡ଼ ଦେଇଛି, ଟ୍ରିଗର ମେଥଡ଼ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ସ୍ୱାଇପ୍ରେ କ୍ଲିକ୍, ମଝି ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବାସ୍ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣ କ'ଣ କରିବାର ଅଛି ନା ସେକେଣ୍ଡ ଅପସନ୍ ଯେଉଁ ଦେଇଛି କଷ୍ଟମାଇଜ୍ ସାଇଡ଼୍ ବାର୍, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରି ଆପ୍ଲିକେସନ୍କୁ ଆପଣ ଏଠି ଆଡ଼୍ କରିପାରିବେ। ତ ଆଡ଼୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେତିକି ଆପ୍ଲିକେସନ୍ ଆସିବ ସେଇ ଆପ୍ଲିକେସନ୍କୁ ସବୁ ସିଲେକ୍ଟ କରିନେବେ। ତ ମୁଁ ଆପଣଙ୍କୁ କିଛିଟା ଆପ୍ଲିକେସନ୍ ସିଲେକ୍ଟ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଆପ୍ଲିକେସନ୍ ମୁଁ ସିଲେକ୍ଟ କରିନେଲି। ତାପରେ ଏ ଆପ୍ଲିକେସନ୍, ସେମିତି ଆପ୍ଲିକେସନ୍ ଦୁଇ ଚାରିଟା ସିଲେକ୍ଟ କରିନେଲି। ଆପଣଙ୍କୁ ଏଠି ଯେଉଁ ଆପ୍ଲିକେସନ୍କୁ ବହୁତ ସାରା ଆକ୍ସେସ୍ କରନ୍ତି, ଯେମିତିକି ବାରମ୍ବାର ୟୁଜ୍ କରନ୍ତି ଫ୍ରିକ୍ୱେଣ୍ଟଲି, ସେଇ ଆପ୍ଲିକେସନ୍କୁ ଏଠି ଆପଣ ସିଲେକ୍ଟ କରିନେବେ। ଯେମିତିକି ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଫେସବୁକ୍, ଏଇସବୁ ଆପ୍ଲିକେସନ୍କୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବେ। ତାପରେ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ, ବାସ୍ ବ୍ୟାକ୍ ଆସିଯାଆନ୍ତୁ। ତ ହୋମ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ସାଇଡ଼୍ ବାର୍ ଦେଖାଯାଉଛି। ତ ବାସ୍ ସେଠି କ୍ଲିକ୍ କରିବେ ବା ସ୍ୱାଇପ୍ କରିନେବେ। ସ୍ୱାଇପ୍ କଲା ପରେ ଦେଖନ୍ତୁ, ଏଠି ସବୁ ପ୍ରକାର ଆପ୍ଲିକେସନ୍ ଏଠି ଆସିଯାଇଥିବ। ଆପଣ ଯେଉଁ ଆପ୍ଲିକେସନ୍କୁ ଚାହିଁଲେ ବାସ୍ ସେଠି କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣ ସେଇ ଆପ୍ଲିକେସନ୍କୁ ଜମ୍ପ କରିପାରିବେ। ତ ବାସ୍ ସେଠି ସ୍ୱାଇପ୍ କରନ୍ତୁ, ବାସ୍ ଏଇ ଆପ୍ଲିକେସନ୍ ଆସିଯାଉଛି। ତ ଏହିପରି ଭାବେ ଆପଣ ଏଇ ଆପ୍ଲିକେସନ୍ରେ କୌଣସି ଆପ୍ଲିକେସନ୍ ଓପନ୍ କରିଥାନ୍ତୁ, ବାସ୍ ସେଠି ଆପଣ ସ୍ୱାଇପ୍ କରିବେ ଆଉ ଏଇ ଆପ୍ଲିକେସନ୍କୁ ଡାଇରେକ୍ଟଲି ସେଇ ଆପ୍ଲିକେସନ୍କୁ ଆପଣ ଡେଇଁ ପାରିବେ, ମାନେ ଏଇ ଆପ୍ଲିକେସନ୍ରୁ ସେଇ ଆପ୍ଲିକେସନ୍କୁ ଜମ୍ପ କରିପାରିବେ। ବାସ୍ ଏଇ ଥିଲା ଛୋଟିଆ ଆପ୍ଲିକେସନ୍ଟି, ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ଯଦି ଆପଣ ବାରମ୍ବାର ଆସିକି ହୋମ୍ରୁ କିମ୍ବା ଆପଣ ରିସେଣ୍ଟ ବାରରୁ କୌଣସି ଆପ୍ଲିକେସନ୍କୁ ଓପନ୍ କରିଥିଲେ, ସେମିତି ଆଉ ଅସୁବିଧା ହେବ ନାହିଁ। ତ ଏଇ ଆପ୍ଲିକେସନ୍ ବି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଇ ଥିଲା ଆମ ଲିଷ୍ଟର ଦୁଇଟି ଯାକ ଜବରଦସ୍ତ ଆପ୍ଲିକେସନ୍। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଦୁଇଟି ଯାକ ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଏଇ ଭିଡ଼ିଓକୁ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ ୱେରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.